ବିନା ଡ୍ରାଇଭରରେ ଚାଲିଲା କାର୍। ଖାଲି ସେତିକି ନୁହେଁ, କାର୍ ଭିତରେ ଥିଲେ ଦୁଇ ଜଣ ଯାତ୍ରୀ। ଏଭଳି ଏକ ଘଟଣା କ'ଣ ଆପଣ କେବେ ଆଗରୁ ଶୁଣିଛନ୍ତି କି, ବିନା ଡ୍ରାଇଭରରେ ଗାଡ଼ି ଚାଲିବା? ଯଦି ଶୁଣିନାହାନ୍ତି, ତାହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆମେରିକାର ଟେକ୍ସାସ ରାସ୍ତାରେ। ଘଟଣାଟି ଏପରି ଥିଲା କି ଏକ ଲକ୍ଜରୀ କାର୍ 2019 ମଡେଲ ଏସ୍ କାର୍ଟି ଅଟୋମେଟିକ୍ ହୋଇଥିବାରୁ ବିନା ଡ୍ରାଇଭରରେ ଏହା ଚାଲୁଥିଲା। ତେବେ ବିନା ଡ୍ରାଇଭରରେ ଚାଲୁଥିବା ଏ କାର୍ଟି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ କାର୍ ଭିତରେ ଥିବା ଦୁଇ ଜଣ ଯାତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏ କାର୍ଟିରେ ଡ୍ରାଇଭର ସିଟ୍ରେ କେହି ବସିନଥିବା ଜଣାପଡ଼ିଥିଲା। ବିନା ଡ୍ରାଇଭରରେ ଚାଲୁଥିବା ଏ କାର୍ ଗାଡ଼ି ଭିତରେ ଦୁଇ ଜଣ ଯାତ୍ରୀ ରହିଥିଲେ। ତେବେ କାର୍ ଆଗ ସିଟ୍ରେ ଜଣେ ଯାତ୍ରୀ ବସିଥିବା ବେଳେ ଆଉ ଜଣେ ପଛ ସିଟ୍ରେ ବସି ରହିଥିଲେ। ଗାଡ଼ିଟି ଅତି ସ୍ପିଡ୍ରେ ଆସୁଥିବାରୁ ଏକ ବୁଲାଣି ନିକଟରେ ଟର୍ନ ନ କରିପାରି ଏକ ଗଛ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ବସିଥିବା ଦୁଇ ଜଣ ଯାତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଏହା ସହ କାର୍ଟିରେ ନିଆଁ ମଧ୍ୟ ଲାଗିଯାଇଥିଲା। ନିଆଁ ଲିଭାଇବା ପାଇଁ 3000 ଗ୍ୟାଲୋନ ପାଣି ବ୍ୟବହାର କରାଯାଇଥିବା ବେଳେ ଅନ୍ୟ ପକ୍ଷରେ ଦୁର୍ଘଟଣାକୁ ନେଇ ଟେସ୍ଲା ଇଲେକ୍ଟ୍ରିକ୍ କାର୍ କମ୍ପାନୀ ପ୍ରତିକ୍ରିୟା ରଖିଛି ଯେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଡ୍ରାଇଭର ଆସିଷ୍ଟାଣ୍ଟ ସିଷ୍ଟମ ପୂରା ସ୍ୱୟଂଚାଳିତ ନୁହେଁ, ତେଣୁ ଗାଡ଼ି ଗତିବିଧି ଉପରେ ପ୍ରତ୍ୟକ୍ଷ ନଜର ରଖିବାକୁ ପଡ଼ିବ ବୋଲି କୁହାଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।